ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ଜାରି ରହିଛି ଅଚଳାବସ୍ଥା। ସ୍ଥିତି ଏମିତି ଯେ ନିଜ ଦେଶରେ ବି ସୁରକ୍ଷିତ ମଣୁନାହାନ୍ତି ଆଫଗାନୀ ବାସିନ୍ଦା। ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାୟନ କରିବାକୁ ଇଚ୍ଛା କରୁଛନ୍ତି ଏମାନେ। ଏସବୁ ଭିତରେ ସବୁଠାରୁ ଅଧିକ ଅତ୍ୟାଚାରିତ ଏବଂ ନିଷ୍ପେଷିତ ହେଉଛନ୍ତି ମହିଳାମାନେ। ଅଧିକ ଟାର୍ଗେଟରେ ରହୁଛନ୍ତି ଏମାନେ। ଏମିତିକି ମହିଳାମାନଙ୍କୁ ଯୌନ ଦାସୀ ବନାଇ ବାହାର ଦେଶକୁ ବି ଚାଲାଣ କରାଯାଉଛି। ଖାଲି ଏତିକି ନୁହେଁ, ମହିଳାଙ୍କ ପାଇଁ ଅନେକ ପ୍ରତିବନ୍ଧକ ବି ଲଗାଇଛନ୍ତି ତାଲିବାନୀ। ଆଉ ଏସବୁ ଭିତରେ ସେମିତି ହିଁ ଜଣେ ଆଫଗାନୀ ମହିଳା ନାଦିଆ ଗୁଲାମଙ୍କ କାହାଣୀ ଏବେ ସାମ୍ନାକୁ ଆସିଛି। ତାଲିବାନୀଙ୍କ ଏହି ଅତ୍ୟାଚାରରୁ ବଞ୍ଚିବା ପାଇଁ ଏହି ମହିଳା ଜଣଙ୍କ ଦୀର୍ଘ 10 ବର୍ଷ ହେଲା ସାଜିଥିଲେ ପୁରୁଷ। କେମିତି ଦୀର୍ଘ ବର୍ଷ ଧରି ସେ ନିଜକୁ ପୁରୁଷର ପରିଚୟ ଦେଇ ରହି ଆସୁଥିଲେ, କ'ଣ ତାଙ୍କ ସଂଘର୍ଷର କାହାଣୀ, ଆସନ୍ତୁ ଜାଣିବା। ଖୁବ୍ କମ୍ ବୟସରୁ ନାଦିଆ ନିଜ ପରିଚୟକୁ ବଦଳାଇ ପୁରୁଷ ଭାବରେ ରହି ଆସୁଥିଲେ। ଆଫଗାନିସ୍ତାନରେ ମହିଳାଙ୍କ ପାଇଁ କୌଣସି ପ୍ରାବଧାନ ନାହିଁ। ଯେତେବେଳେ ନାଦିଆଙ୍କୁ ହୋଇଥିଲା ମାତ୍ର 8 ବର୍ଷ ବୟସ, ସେ ସମୟରେ ମହିଳାଙ୍କ ପାଇଁ ରହିଥିଲା ଅନେକ ପ୍ରତିବନ୍ଧକ। ଏହି ଦେଶରେ ମହିଳାଙ୍କୁ ଚାକିରି କରିବା, ପାଠ ପଢ଼ିବା ସବୁକିଛି ମନା ଥିଲା। ତେଣୁ ପରିସ୍ଥିତି ବାଧ୍ୟ କରିଥିଲା ନାଦିଆଙ୍କୁ ନିଜ ପରିଚୟ ବଦଳାଇବା ପାଇଁ। ଆଜକୁ ଦୀର୍ଘ 20 ବର୍ଷ ତଳେ ଆପଣମାନେ ଜାଣିଥିବେ କି ଆଫଗାନିସ୍ତାନରେ ଉପୁଜିଥିଲା ଯୁଦ୍ଧ ପରିସ୍ଥିତି। ଆଉ ସେତେବେଳେ ନାଦିଆଙ୍କୁ ହୋଇଥିଲା ମାତ୍ର 8 ବର୍ଷ ବୟସ। ଆଉ ଏହି ସମୟରେ ନାଦିଆଙ୍କ ଘର ଉପରେ ବି ବୋମାମାଡ଼ ହୋଇଥିଲା ଏବଂ ନାଦିଆଙ୍କ ଭାଇ ବି ଏହି ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ଅନେକ ଲୋକଙ୍କ ମୃତ୍ୟୁ ହେବା ସହିତ ଅନେକ ହସ୍ପିଟାଲରେ ବି ଭର୍ତ୍ତି ହୋଇଥିଲେ। ଆଉ ସେ ସମୟର ଘଟଣା ଅଧିକ ମାତ୍ରାରେ ପ୍ରଭାବିତ କରିଥିଲା ନାଦିଆଙ୍କୁ ଏବଂ ସେ ଅନୁଭବ କରିପାରିଥିଲେ କି ଯଦି ବଞ୍ଚିବାକୁ ହେବ ତେବେ ନିଜ ପାଇଁ ନିଜେ ସଂଘର୍ଷ କରିବାକୁ ପଡ଼ିବ। ତା ପରଠାରୁ କେବେ ବି ପଛକୁ ହଟି ନାହାନ୍ତି ନାଦିଆ। ଯେତେବେଳେ ନାଦିଆଙ୍କୁ ମାତ୍ର 11 ବର୍ଷ ବୟସ ହୋଇଥିଲା, ଏକ ଚରମ ନିଷ୍ପତ୍ତି ନେଇଥିଲେ ସେ। ନିଜର ଆଇଡେଣ୍ଟିଟିକୁ ବଦଳାଇ ଦେଇଥିଲେ ନାଦିଆ। ସେ ଜାଣିଥିଲେ କି ଯଦି ଏଠି ବଞ୍ଚିବାକୁ ହେବ ବା କିଛି କରିବାକୁ ହେବ ତେବେ ପୁରୁଷ ହୋଇ ବଞ୍ଚିବାକୁ ପଡ଼ିବ, କାରଣ ମହିଳାଙ୍କ କ୍ଷେତ୍ରରେ ଥିଲା ସବୁ ପ୍ରତିବନ୍ଧକ। ଆଉ ଏପଟେ ପରିବାର ପ୍ରତିପୋଷଣ ପାଇଁ ନାଦିଆ ହିଁ ଥିଲେ ଘରର ଏକମାତ୍ର ଭରସା। ତେଣୁ ଏଭଳି ଏକ ଶକ୍ତ ପଦକ୍ଷେପ ନେଇଥିଲେ ନାଦିଆ। କିନ୍ତୁ ନାଦିଆଙ୍କ ପାଇଁ ଏହି 10 ବର୍ଷର ସଂଘର୍ଷ କିଛି କମ୍ ନଥିଲା। ଯେତେବେଳେ ସେ ବାହାରକୁ ଯାଉଥିଲେ, ପୁରୁଷଙ୍କ ଭଳି ହେୟାର କଟ୍ କରିବା ସହିତ ପୁରୁଷଙ୍କ ଭଳି ଡ୍ରେସ୍ ପିନ୍ଧୁଥିଲେ। ଚାଲି ଚଳଣିକୁ ବି ବଦଳାଇବାକୁ ପଡ଼ିଥିଲା ନାଦିଆଙ୍କୁ। ଗୋଟେ ସମୟରେ ବି ସେ ଭୁଲି ଯାଉଥିଲେ କି ସେ ଜଣେ ମହିଳା ବୋଲି। ବେଳେବେଳେ ତାଙ୍କ ହାବଭାବରୁ କିଛି ଜଣ ତାଙ୍କୁ ମହିଳା ବୋଲି ସନ୍ଦେହ କରୁଥିଲେ ବି ଭାଗ୍ୟ ସବୁବେଳେ ତାଙ୍କ ସାଥ ଦେଉଥିଲା, ଯାହାଦ୍ୱାରା ସହଜରେ କେହି ବି ବାରି ପାରୁନଥିଲେ କି ସେ ଜଣେ ମହିଳା ବୋଲି। ଏଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପୁରୁଷଙ୍କ ଭଳି ହାବଭାବ କରିବାକୁ ପଡୁଥିଲା। ଏସବୁ କେବଳ ସେ ନିଜ ପରିବାରକୁ ଚଳାଇବା ପାଇଁ କରୁଥିଲେ। କିନ୍ତୁ ସେ ଚିତ୍ର ପୁଣି ଦୀର୍ଘ 20 ବର୍ଷ ପରେ ବଦଳି ଯାଇଛି। ଆଉ ଏହାରି ଭିତରେ ନାଦିଆ ଆଫଗାନିସ୍ତାନରୁ ପଳାଇ ଆସିଛନ୍ତି। କିଛି ବର୍ଷ ପୂର୍ବେ ନାଦିଆ ଏକ ଏନ୍ଜିଓ ସାହାଯ୍ୟରେ ସେଠାରୁ ପଳାଇ ଆସିବାକୁ ସକ୍ଷମ ହୋଇପାରିଥିଲେ। ସ୍ପେନ୍ର କେଟାଲୋନିଆରେ ଜଣେ ଆଫଗାନୀ ରେଫ୍ୟୁଜି ଭଳି ରହି ଆସୁଛନ୍ତି ନାଦିଆ। ଏପଟେ ତାଙ୍କ ପରିବାର ଏବେ ବି ଆଫଗାନିସ୍ତାନରେ ରହୁଥିବା ଜଣାପଡ଼ିଛି। ଏସବୁ ଭିତରେ ନିଜ ସଂଘର୍ଷର କାହାଣୀ ଏକ ବହି ମାଧ୍ୟମରେ ପ୍ରକାଶ କରିଛନ୍ତି ସେ, ଯାହାପରେ ବେଶ ଚର୍ଚ୍ଚାକୁ ଆସିଥିଲେ ନାଦିଆ। ସେ କହିଛନ୍ତି, ଆଜି ପୁଣି ଆଫଗାନିସ୍ତାନରେ ଏହି ସ୍ଥିତି ଉପୁଜିବାରେ ଆମେରିକା ଏବଂ ଅନ୍ତରାଷ୍ଟ୍ରୀୟ ବଳ ହିଁ ପ୍ରମୁଖ ଦାୟୀ। ସ୍ଥିତି ଏବେ ଖରାପ ଅଛି ଏବଂ ଆଗକୁ ଆଫଗାନୀଙ୍କୁ ଏସବୁର ସାମ୍ନା କରିବାକୁ ପଡ଼ିବ ବୋଲି ନାଦିଆ କହିଛନ୍ତି। ସମୟ ସରିଛି, ନନ୍ଦିଘୋଷ ଡିଜିଟାଲକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ନମସ୍କାର।